ଚା କରିସାରିଲୁଣୁ? ଆଉ ଦେ। ଗୁଜୁରାତି ଗୋଲମରିଚ କରିକି ଫାର୍ଷ୍ଟ କ୍ଲାସ ଚା ହେଇଛି। ଆଲୋ ମା, ଏ ରାମବାବୁ କଣ ଘରେ ନାହାନ୍ତି କି? କାହିଁ ତାଙ୍କ ପାଟି ତ କାହିଁ ମୁଁ ଶୁଣୁନି। ଓହୋ, ତୋ ପାଟିଟା ଏମିତି ଚୁପ୍ ହେଇଗଲା କାହିଁକି? ବୁଝିଗଲି, ବୁଝିଗଲି।
ନାଇଁ କାକା, ସେ କାଲି ରାତିରେ ଘରକୁ ଆସିନାହାନ୍ତି।
ଘରକୁ ଆସିନାହାନ୍ତି ମାନେ କାଲି ପରା ଥିଲା ତମ ଚଉଠି ରାତି।
ଚଉଠି ରାତି ନ ବନେଇ ସେ କଣ ଛାଡ଼ିଛନ୍ତି କାକା?
ଆଉ କଣ ସୀତା ମା ମିଛ କହୁଛନ୍ତି?
ସେ ଠିକ କହୁଛନ୍ତି ଭାଇ। ଏଠି ଚଉଠି କରୁନଥିଲେ, ଚଉଠି କରୁଥିଲେ ସେ ଦଶରଥର ସ୍ତ୍ରୀ ମନ୍ଦାକିନୀ ପାଖରେ। ଆରେ ରାମାୟଣରେ ରାମଚନ୍ଦ୍ର ଥିଲେ ପ୍ରଧାନ ପୁରୁଷ, ହେଲେ ଏ ରାମଚନ୍ଦ୍ର ଗୋଟେ ଘରୁଆ ପୁରୁଷ।
ତମର ବୁଦ୍ଧି ସୁଦ୍ଧି ବୋଲି ଟିକେ ନାହିଁ।
କାକା,
ଝିଅ, ଏ କଥା କଣ ମୁଁ ଜାଣିନି? ମା ବୋଉଟା ଖରାପ ଭାବିବ ବୋଲି କହିନଥିଲି।
କାକା, ଆପଣ ବି ଏ ବିଷୟରେ ଜାଣିଛନ୍ତି? କାକା, ଆପଣ ବି ଏ ବିଷୟରେ ଜାଣିଛନ୍ତି?
ଆରେ, ମୁଁ ପରା କହୁଛି ଯେ
କାକା,
ପୁରୁଷ ପୁଅ ତାର ଗରମ ଯୌବନ, କୋଉଠି କଣ ଯଦି ଭୁଲ କରିଛି, ତୁ ସେଇ କଥା ମନରୁ କାଢିଦେ।
ଏଇଠି ଭାଉଜ, ପ୍ରେମର ସୁଅଟା ମନ୍ଦାକିନୀ ଆଡେ ବହିବାରେ ଲାଗିଛି, ତମ ଆଡେ ବହିବାର ପ୍ରଶ୍ନ ଉଠୁନି ମ।
ତାହେଲେ ମୋ ପ୍ରେମ ଭଲ ପାଇବା ପ୍ରତିଶ୍ରୁତି ନାଇଁ,
ମିଛ, ସବୁ ଛଳନା।
ନାଇଁ।
ଖାଲି କଣ ତମେ? ତମ ପରି ଏମିତି କେତେ ଝିଅ ତାଙ୍କ ଛଳନାର ଶିକାର ହେଇଛନ୍ତି।
ତାହେଲେ
ବାବାଙ୍କ ଯୋଗୁ ତମେ ଘରର ବୋହୂ ହେଇଗଲ ନା ଆଉ।
ମୁଁ ଯାହାକୁ ରାମଚନ୍ଦ୍ର ଭାବୁଥିଲି ସେ ରାମଚନ୍ଦ୍ର ନୁହନ୍ତି, ସେ ଜଣେ ରାକ୍ଷସ।
ବୁଝିଲୁ ମା, ଏ ଦଶରଥଙ୍କ ପରି ଲୋକଙ୍କ ପାଖରୁ ଗୋଟେ ରାକ୍ଷସ ଜନ୍ମ ନେଇଛି। ହେଲେ ତୁ ମା ସେଇ କଥା ମନରୁ ବାହାର କରିଦେ।
ମୁଁ ତ କିଛି ବି ବୁଝିପାରୁନି।
ବୁଝିପାରୁନ କଣ ଭାଉଜ? ଆରେ ବାସର ରାତିରେ ଯାହା ହବା କଥା ସେ କାମଟା କଣ ଆଗରୁ ହେଇନି କି?
ନାଇଁ, ସେମିତି କିଛି ବି ହେଇନି।
କାକା, ହିସାବଟା ଠିକ ଅଛି। କାକା, ହିସାବଟା ଠିକ ଅଛି।
କାଲକୁଲେଟର ପକେଇକି ପୁରା ହିସାବ ଠିକ କରିଦେଲ।
ଶୁଣ ଭାଉଜ, ଆମେ ତମକୁ ଆଗରୁ ସତର୍କ କରିଦେଲୁ, ଦେଖି ଚାହିଁ ରହିବ। ଭାଇ ଥୋପ ପକେଇବାରେ ପୁରା ଓସ୍ତାଦ, ବାଗେଇକି ଥିବ।
ଆମେ ଥପ ଥପ ଆମେ ଯାହା କହିବା କଥା କହିଦେଲୁ ମା, ଏଣିକି ତୋ କଥା ତୁ ଚିନ୍ତା କର।
ଦେଖ ଭାଉଜ, ରାମ ଭାଇ, ରାମ ଭାଇ ଯାହାହେଲେ ବି ମୋ ବଡ ଭାଇ। ଏକଥା ମୁଁ ତୁମକୁ କହିବାକୁ ଚାହୁଁନଥିଲି, ହେଲେ ମନ ସହିଲାନି, ସବୁ ତମ ଆଗରେ କହିଦେଲି। ଭାଉଜ, ଭାଉଜ ମ, ମୋ ମୁଣ୍ଡ ଛୁଇଁ କୁହ, ଭାଇ ଆଗରେ ଜମା କହିବନି, ନହେଲେ ଭାଇ ଜାଣିଲେ ଭାଇ ଭାଇ ଭିତରେ କୁରୁ ପାଣ୍ଡବ ଯୁଦ୍ଧ ହବ।
ରୁଟି ମା।
କାକା ଚାଲ, କାକା ଚାଲ। ଭାଉଜ, ଭାଉଜ ମ, ଭାଇକୁ ଜମା କହିବନି। ମୁଁ ଆସୁଛି ଭାଉଜ, ମୁଁ ଆସୁଛି।
ହେ ଭଗବାନ, ଏମାନେ କଣ କହିଗଲେ ମୁଁ କିଛି ବି ବୁଝିପାରୁନି। ସତରେ କଣ ରାମ କାଲି ମନ୍ଦାକିନୀ ମାଗିଥିଲେ? ଯଦି ନଥିଲେ ତାହେଲେ ବାସର ଘରକୁ ଆସିଲେନି କାହିଁକି? କାହିଁକି ଆସିଲେନି? କାହିଁକି ଆସିଲେନି? କାହିଁକି?
ସୀତା, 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 ମୁଁ ଜାଣେ ଭୁଲ ମୁଁ ଭୁଲିଗଲି। କଣ କରିବି କୁହ? କାଲି ରାତିରେ ଗୋଟେ ଅର୍ଜେଣ୍ଟ କାମରେ ମତେ ବାହାରକୁ ଯିବାକୁ ପଡ଼ିଲା, ସେଥିପାଇଁ ଫେରି ପାରିଲିନି। ସେଥିପାଇଁ ମୁଁ ଦୁଃଖିତ।
ଛୁଆନି ମତେ, ଛୁଆନି କହୁଛି।
ଆରେ କଣ ହେଇଛି?
ଶୁଣ।
ରାମ, ତମେ ସତ କୁହ, ତମକୁ ମୋ ନିୟମ।
ମତେ ବିଶ୍ୱାସ କର ସୀତା।
ନା, କାଲି କଣ ତମେ ରାତିରେ ଦଶରଥର ସ୍ତ୍ରୀ ମନ୍ଦାକିନୀ ପାଖରେ ନଥିଲ? ତାହେଲେ ତା ସହିତ ତମ ସମ୍ପର୍କ କଣ?
ଆରେ ଦିଅର ଭାଉଜର ସମ୍ପର୍କ, ମା ପୁଅର ସମ୍ପର୍କ।
ନା, ସେ ତମର ଖିତ। କାଲି ତମେ ତା ସହିତ ରାତି କଟାଇଥିଲ।
ଆରେ ତମେ ମତେ ବୁଝୁନ କାହିଁକି ସୀତା?
ଆହୁରି ମାର, ତମ ପରି ଗୋଟେ ଲମ୍ପଟ ପୁରୁଷକୁ ହାତ ଧରି ମୁଁ ଯୋଉ ଭୁଲ କରିଛି, ମତେ ଶାସ୍ତି ପାଇବା ଦରକାର, ଶାସ୍ତି ପାଇବା ଦରକାର। ବୁଝେଇବ କଳଙ୍କିତ ରାମଚନ୍ଦ୍ର ଯେ ନବବିବାହିତ ସ୍ତ୍ରୀକୁ ବାସର ରାତି ଛାଡି ଗୋଟେ ବେଶ୍ୟା ସହିତ ରାତି କଟେଇ ପାରେ, ସେଭଳି ପୁରୁଷ ସହିତ ମୁଁ କେମିତି ରହିବି, କେମିତି ରହିବି ମୁଁ?
ଆରେ କାହିଁକି ମିଛ କଳଙ୍କର ବୋଝ ମୋ ମୁଣ୍ଡ ଉପରେ ଲଦୁଛ? ଆରେ ଅନ୍ୟ କାହାକୁ ଛୁଇଁବା ତ ଦୂରର କଥା, ତମ ଛଡା କାହା ପ୍ରତି ଯଦି ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନି।
ତାହେଲେ କାଲି ରାତିରେ ଘରକୁ ନ ଆସି ମନ୍ଦାକିନୀ ପାଖେ ତମେ କରୁଥିଲ କଣ?
ଉତ୍ତର ମୁଁ ଦେଇପାରିବିନି।
କାହିଁକି ଯାଇପାରିବନି?
ଆରେ ମତେ କିଛି ପଚାରିବ, ମୁଁ କିଛି କହିପାରିବିନି।
ତାହେଲେ ତମେ ଏମିତି ଝିଅମାନଙ୍କ ପଟେ ତାଙ୍କ ଜୀବନ ସହିତ ନଷ୍ଟ କରୁଛ। ନାଇଁ, ତମ ସୀତା ଆଜି ପୁଅ ମରିଗଲା, ତା ସହିତ ତମ ସହିତ କଟିଗଲା।
ହେ ଭଗବାନ, କେମିତି ସଫା କଥାଟା ମୁଁ ସୀତାକୁ କହିବି? ବାବାଙ୍କ ମୁଣ୍ଡ ଛୁଇଁ ଶପଥ କରିଛି, ସେ କଥା କାହାକୁ କହିବି? ନିଜ ମୁଣ୍ଡରୁ କଳଙ୍କ ଧୋଇଦେବା ପାଇଁ ମୁଁ କଣ ମୋ ବାବାଙ୍କୁ ମାରିଦେବି? ନା, ଏ ରାମ ଆଜି ପିତୃ ସତ୍ୟ ରକ୍ଷା କରିବାକୁ ଯାଇ ନିଜେ କଳଙ୍କିତ ହେଇଯିବ। ହଁ, ନିଜେ କଳଙ୍କିତ ହେଇଯିବ।
ଆଜି ତ ମୋ ସ୍ୱପ୍ନର ସବୁ ମରୀଚିକା ପାଲଟିଗଲା। ଯାହାକୁ ସାରା ଜୀବନ ହାତ ଧରି ବାଟ ଚାଲିବି ବୋଲି ଭାବିଥିଲି, ସିଏ ଆଜି ମତେ ଅଧା ବାଟରେ ଛାଡ଼ିଦେଲା। ହେଲେ ଶୁଣ, ଏ ତା ସାରା ଜୀବନ ପଛେ ଏମିତି ରହିଯିବ, ହେଲେ ତା ଜୀବନରେ କେବେ ବି ଦ୍ୱିତୀୟ ପୁରୁଷ ଆସିବନି, କେବେ ବି ଆସିବନି।
ସୀତା, ଆରେ କୁଆଡେ ଯାଉଛ ସୀତା? ଆରେ କୁଆଡେ ଯାଉଛ? ଆରେ ତୁମ ବିଚ୍ଛେଦରେ ରାମଟା କଣ ବଞ୍ଚି ପାରିବ? ଯାଉଛ ତ ଯାଅ, ମନା କରିବେନି, ହେଲେ ଗଲାବେଳେ ମୋ ପାଟିରେ ଟିକେ ବିଷ ଦେଇ ଚାଲି।
କଣ ପାଇଁ ତମକୁ ମୁଁ ବିଷ ଦେବି? ତମେ ଯୋଉ ସରଳ ବିଶ୍ୱାସରେ ବିଷ ଦେଇଛ, ମୁଁ ତ ମରିବି, ତମେ ଏମିତି ଯାତ୍ରା ଛଟପଟ ହେବ, ଛଟପଟ ହେବ।
ମୁଁ ତୁମ ବିଶ୍ୱାସରେ ବିଷ ଦେଇନି, ତମେ ମତେ ବିଶ୍ୱାସ କର।
ତମକୁ ପୁଣି ମୁଁ ବିଶ୍ୱାସ କରିବି? ତମେ ହଉଛ ସ୍ୱାମୀ ନାଁରେ ଗୋଟେ କଳଙ୍କ, ଆଉ ପୁରୁଷ ନାଁରେ ଗୋଟେ ନର୍କ, ଆଉ ସୀତା ନାଁରେ ଗୋଟେ ଅଳିଆ ଗଦା।
ଯାଉଛି।
ଘରକୁ ଫେରିଯିବୁ? କିନ୍ତୁ କାହିଁକି?
କଣ ପାଇଁ ମୁଁ ଏଠି ପଡି ରହିବି, ଯୋଉଠି ମୋ ଶଙ୍ଖା ସିନ୍ଦୁର ନିଜର ନୁହେଁ, ଯୋଉଠି ନିଜ ସ୍ୱାମୀ ନିଜ ସ୍ତ୍ରୀକୁ ଛାଡି ଗୋଟେ ବେଶ୍ୟା ସହିତ ରାତି କଟେଇ ପାରେ, ଏଠି ମୁଁ ଆଉ କୋଉ ସୁଖ ପାଇଁ ପଡି ରହିବି ବାପା?
ମାନେ?
ମାନେଟା ମୁଁ ବୁଝେଇ ଦଉଛି ସାର୍। ମିଷ୍ଟର ରାମଚନ୍ଦ୍ର ମାନ୍ଧାତା କାଲି ତାଙ୍କର ବାସର ରାତିରେ ବାସର ଘରେ ନ ରହି ଦଶାନନ ସାହାଣୀର ମାଇକିନା ସାଙ୍ଗରେ ହନିମୁନ କରୁଥିଲେ।
ରାମ,
ବାବା,
ଏ କଥା କଣ ସତ?
କଥାଟା ସତ, କିନ୍ତୁ ସମ୍ପୂର୍ଣ୍ଣ ରୂପେ ସତ ନୁହଁ। କାଲି ରାତିରେ ମୁଁ ଦଶାନନ ସାହାଣୀ ଘରେ ଥିଲି, ଏକଥା ସତ, କିନ୍ତୁ ମନ୍ଦାକିନୀ ଭାଉଜ ସହ ଖରାପ ସମ୍ପର୍କ ଏକଥା ସମ୍ପୂର୍ଣ୍ଣ ମିଛ।
ସତଟା ଘୋଡ଼େଇବାକୁ ଯେତେ ଚେଷ୍ଟା କଲେ ସତଟା କଣ କେବେ ଲୁଚି ରହିବ?
ମନ୍ଦିର ଏ ଘରେ ନିଆଁ ଲଗାଇବାକୁ ଚେଷ୍ଟା କଲେ ମୁଁ ତୋତେ ଲଙ୍ଗଳା କରି ମାରି ମାରି ଏ ଘରୁ ବିଦା କରିଦେବି।
ରାମ, ଆରେ ଭୁଲ କରି ସେଥିରେ ମୁହଁ ଟାଣ।
ଏ ବାହାର ଲୋକଟା ଆମ ଘର କଥାରେ
ଏ ରାମ, ଆରେ ସେ ବାହାର ଲୋକ ନୁହେଁ ରେ, ସେ ହଉଛି ଏ ଘରର ବନ୍ଧୁ, ତୋ ମଝିଆ ଭାଇର ବଡ ଶଳା ହେବାକୁ ଯାଉଛି।
ପିଲା ଇନ୍ସପେକ୍ଟର ପିଲା କଥା କମ ଜାଦା ଇଶାରା। ଯେହେତୁ ମୁଁ ଏ ଘରେ ବନ୍ଧୁ ବାନ୍ଧିବାକୁ ଯାଉଛି, ଏ ଘର ଭଲ ମନ୍ଦରେ ମୁଣ୍ଡ ପୁରେଇବା ମୋର ନିହାତି ଦରକାର।
ଦେଖ ମା, ଭୁଲଟା ସଦାବେଳେ ଭୁଲ, ତୁ ଏବେ ତାକୁ କ୍ଷମା କରିଦେ ରେ ମା।
ମୁଁ ତ ତାଙ୍କୁ କ୍ଷମା କରିଦେବି, ହେଲେ ମୋର ଗୋଟେ ସର୍ତ୍ତ, ଆଜିଠୁ ତାଙ୍କ ସହିତ ମନ୍ଦାକିନୀ ସହିତ କୌଣସି ସମ୍ପର୍କ ରହିବନି।
ନା, ଏ ପ୍ରସ୍ତାବରେ ମୁଁ ରାଜି ହେଇପାରିବିନି। ଆରେ ଗୋଟେ ନିରସ୍ତ୍ର ଜୀବନକୁ ସାହାରା ଦେବା ପାଇଁ ମୁଁ ପ୍ରତିଶ୍ରୁତି ଦେଇଛି। ମୁଁ ମୋ ପ୍ରତିଶ୍ରୁତିରୁ ଓହରିଗଲେ ମୋ ମାନବିକତା ମତେ ଧିକ୍କାର କରିବ।
ତାହେଲେ ମୁଁ ଧରିନେବି ମନ୍ଦାକିନୀ ସହିତ ତମ ଖରାପ ସମ୍ପର୍କ ଅଛି।
ଏ ସୀତା, ଏଇ ଆରେ ତମେ ମତେ ବିଶ୍ୱାସ କର ସୀତା, ମୁଁ ଲମ୍ପଟ ପୁରୁଷ ନୁହେଁ ସୀତା, ମୋ ମନ ଆଉ ହୃଦୟରେ କେବଳ ତମେ।
ଥାଉ, ଆଉ ମିଛ କହିବା କିଛି ଦରକାର ନାହିଁ। ତମ ପରି ଲମ୍ପଟ ପୁରୁଷକୁ ଯୋଉ ହାତ ଧରି ମୁଁ ଭୁଲ କରିଛି, ଶୁଣ, ଏଣିକି ତୁମ ରାସ୍ତା ଅଲଗା ଆଉ ମୋ ରାସ୍ତା ଅଲଗା।
ରାମ, ଦଶାନନ ସାହାଣୀ ହଉଛି ମୋ ଶତ୍ରୁ, ମୋ ଶତ୍ରୁ ସହିତ ତୋ ସମ୍ପର୍କକୁ ମୁଁ ବରଦାସ୍ତ କରିପାରିବିନି।
ବାବା, ଦଶାନନ ସାହାଣୀ ଆପଣଙ୍କ ଶତ୍ରୁ ନୁହଁ, ବରଂ ଆପଣ ତା ପାଇଁ ଶତ୍ରୁ ପାଲଟି ଯାଇଛନ୍ତି।
ରାମ, ଆରେ ବଡ ପୁଅ ବୋଲି ମଥାରେ ବସେଇଥିଲି, ହେଲେ ତୁ ମୋ ମୁହଁ ଉପରେ ଜବାବ ଦେଇ କିଛି ଭୁଲ କଲୁନି, କିନ୍ତୁ ତୁ ମୋ ବଡ ପୁଅରୁ ଶତ୍ରୁ ପାଲଟି ଗଲୁ, ଶତ୍ରୁ।
ନାରେ, ବେଳ ଥାଉ ଥାଉ ବନ୍ଧ ବାନ୍ଧି ଦିଅନ୍ତୁ, ନହେଲେ ଆପଣଙ୍କର ଯୋଉ ଭଳିଆ ପୁଅ, ଇଏ ଭବିଷ୍ୟତରେ ଆପଣଙ୍କୁ ନାମ ଦବ।
ରାମ, ଆରେ ବାହାର ବାହାରି ଯା ଏ ଘରୁ। ଆରେ ତୋ ମୁହଁ ଦେଖିବାକୁ ମତେ ଘୃଣା ଲାଗୁଛି, ଘୃଣା।
ବାବା,
ଆଜିଠୁ ତୁ ଗୋଦାମ ଘରେ ରହିବୁ।
ସୀତା, ତମେ କଣ ମୋ ସହିତ ଗୋଦାମ ଘରେ ରହିବ?
ନାଇଁ ରାମ, ସେ ଘରର ବୋହୂ, ସେ କୁଆଡେ ଯିବନି। ବୋହୂ ନୁହେଁ ତ ଗେହ୍ଲା ବୋହୂ।
ବାପା ଠିକ କହିଛନ୍ତି, ଆଜିଠାରୁ ତମ ସହିତ ମୋ କୌଣସି ସମ୍ପର୍କ ନାହିଁ।
ବାह ବାରେ ଦୁନିଆ ବାହ, ବିଚିତ୍ର ଏ ରାମାୟଣ, ବିଚିତ୍ର ରାମ ସୀତାଙ୍କର ଚରିତ୍ର। ଆରେ ଏଠି ଦଶରଥ ରାମଙ୍କୁ ବନବାସ ଯିବାର ଆଦେଶ ଦେଇ ସାରିଛନ୍ତି, ହେଲେ ସୀତା ପର କଥାରେ ରାମଙ୍କ ଚରିତ୍ରକୁ ସନ୍ଦେହ କରି ବିଚ୍ଛେଦର ଲକ୍ଷ୍ମଣ ରେଖା ନିଜେ ନିଜ ହାତରେ ଟାଣି ନେଉଛନ୍ତି। ଆରେ ଏ ରାମାୟଣର କେମିତିକା ଭାଷା? ସେ ରାମାୟଣରେ ସୀତା ରାମଙ୍କ ପାଇଁ ନେଇଥିଲେ ଅଗ୍ନି ପରୀକ୍ଷା, ହେଲେ ଏ କାହାଣୀରେ ଏ ରାମ ତା ପରିବାରର ସବୁ ସଦସ୍ୟଙ୍କ ପାଇଁ ଦେବ ଆଜି ଅଗ୍ନି ପରୀକ୍ଷା।
ଛାଡ଼ିଦିଅ, ସେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ, ସେ ମର୍ଡର କରିନାହାନ୍ତି, ଛାଡ଼ିଦିଅ ତାକୁ।
ଏ ମନ୍ଦାକିନୀ, କେମିତି ଅଛୁ ଲୋ? ମୋ କଥା କଣ ତୋର ମନେ ପଡୁନି?
ଭାରି ମନେ ପଡୁଥିଲା ତମ କଥା। ତମେ ପରା ମୋ ଛାତିର କଲିଜା।
ମୁଁ ତ
ଏ ଛାତିରେ ଯେତେ ଥର ସ୍ପନ୍ଦନ ସୃଷ୍ଟି ହୁଏ, ସେତେ ଥର ତମ କଥା ମୋର ଭାରି ମନେ ପଡେ। ଆଉ ତମ ଫଟୋକୁ ଧରି ମୁଁ ବୋ ବୋ ହେଇ କାନ୍ଦେ।
ମନ୍ଦାକିନୀ,
ହେଲେ ତମେ କେବେ ମୋ ଲୁହ ପୋଛିବାକୁ ଆସିଲନି।
ଏ ମନ୍ଦାକିନୀ, ମୁଁ କଣ ତୋ ପାଖକୁ ଆସିବା ପାଇଁ ମୋର ଇଚ୍ଛା ହେଉନି? ହେଲେ ମୋ ଘର ଦୁଆର ମୁହଁରେ ପରା ପୋଲିସ କରୁଛି ପହରା, ଆସିବି କେମିତି?
ଏଇ, ତମକୁ ପୋଲିସ ଦେଖିନି ତ?
ପୋଲିସ ମୋ ପଛରେ ପଡିଛି। ଆସିଲା ବେଳକୁ ଘର ଦୁଆର ମୁହଁରେ ପୋଲିସଟା ଶୋଇ ପଡିଥିଲା, ଆଉ ମୁଁ ଲୁଚି ଛପି କରି ପାଚିରି ନେଇ ଚାଲି ଆସିଛି ମନ୍ଦାକିନୀ।
ହେଲେ ତମକୁ ଏଇନା ପୋଲିସ ଦେଖିବା ମାତ୍ରେ ଏନକାଉଣ୍ଟର କରିବ।
ହଁ, ମୁଁ ଜାଣିଛି। ମରିବା ପୂର୍ବରୁ ଏ ମନ୍ଦାକିନୀ, ତମକୁ ଟିକେ ମୋ କୋଳରେ ଧରି ଆଉ ଟିକେ ଭଲ କରି ଦେଖି ଚାଲିଯିବି। ଆସ ମନ୍ଦାକିନୀ, ଟିକେ ଆସ ଆସ।
ଏଇ, ତମେ କଣ ସତରେ ଗଞ୍ଜେଇ କାରବାର କରୁଥିଲ? ସତରେ ସେ ବିଜୟ ଗଡ଼ସରାକୁ ମର୍ଡର କରିଛ?
ନା ମନ୍ଦାକିନୀ ନା, ସେ ଦଶରଥ ମାନ୍ଧାତାର ଏଇଟା ଗୋଟାଏ ଚାଲ। ଗଞ୍ଜେଇ ବୋଝ ଟ୍ରକ୍ ମତେ ଆନ୍ଧ୍ରକୁ ପଠେଇଥିଲା, ଆଉ ବାଲୁଗାଁ ଗାନ୍ଧୀ ଛକ ପାଖରେ ବିଜୟ ଗଡ଼ସରାକୁ ମୋ ଗାଡି ଆଗକୁ ଠେଲି ଦିଆଗଲା, ଆଉ ଗାଡିଟାକୁ ମୁଁ କଣ୍ଟ୍ରୋଲ କରିପାରିଲିନି, ଆଉ ବିଚରାଟା ମରିଗଲା। ଆଉ ସେତେବେଳକୁ ପୋଲିସ ଆଖିରେ ମୁଁ ଧୂଳି ଦେଇ ଖସି ଚାଲି ଆସିଲି ମନ୍ଦାକିନୀ।
ହେଲେ ତମେ ପୋଲିସ ଆଗରେ ସବୁ ସତ କଥା କହିଦେଲନି କାହିଁକି?
କିଛି ଲାଭ ହଉନି ମନ୍ଦାକିନୀ, କେହି ଶୁଣିବେନି ମୋ କଥା। ଏଇ ଆଇନ କାନୁନ ପରା ଦଶରଥ ମାନ୍ଧାତାର ବାଁ ହାତର ଖେଳ।
ନାଇଁ, ଏଇ ଚାଲ, ଆମେ ବହୁତ ଦୂରକୁ ପଳେଇ ଯିବା, ସେଠି ଆମେ ନୂଆ କରି ସଂସାର କରିବା।
କିଛି ଲାଭ ହବନି ମନ୍ଦାକିନୀ, ମୁଁ ଯୋଉଠି ରହିଲେ ବି ସେମାନେ ମତେ ଏନକାଉଣ୍ଟର କରିଦେବେ।
କରିବେ ନୁହେଁ, ମୁଁ ତୋତେ ବର୍ତ୍ତମାନ ଏନକାଉଣ୍ଟର କରିବି।
ନାଇଁ, ସେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ।
ସଜ ତୁଳସୀ ବୋଲି। ହେଲେ ଆଇନ କାନୁନ ଅଦାଲତ ବୁଝିଲେ ତ।
ଇନ୍ସପେକ୍ଟର, ଗୋଟେ ସ୍ତ୍ରୀ ପାଇଁ ତା ସ୍ୱାମୀ ହଉଛି ଜୀବନ ଆଉ ଶଙ୍ଖା ସିନ୍ଦୁର। ମୁଁ ତମ ପାଖରେ କାନି ପତେଇ ଭିକ ମାଗୁଛି ଇନ୍ସପେକ୍ଟର, ମୋ ସ୍ୱାମୀକୁ ମତେ ଫେରେଇ ଦିଅନ୍ତୁ, ଫେରେଇ ଦିଅନ୍ତୁ।
ହଁ, ଫେରେଇ ଦବା, ନିଶ୍ଚୟ ଫେରେଇ ଦବା। ତୁ ଯେତେବେଳେ ଏତେ କାକୁତି ମିନତି ଭିକ ମାଗିଲୁଣି, ତୋ ସ୍ୱାମୀଟାକୁ ନିଶ୍ଚୟ ଫେରେଇ। ଆବେ ଶଳାଟି, ନିଜେ ଜଳ ଜଳ କରି ଅନେଇଛୁ କଣ? ଯେତେ ଶୀଘ୍ର ପାରୁଛୁ ଏ ଜାଗା ଛାଡି ଚାଲିଯା, ନଚେତ ତୋତେ ମୁଁ ଏଠି ଏନକାଉଣ୍ଟର କରିଦେବି।
ଆପଣ ମତେ ଏନକାଉଣ୍ଟର କରିବେନି?
ଆବେ କହିଲି ପରା ଶଳା, ତୋତେ ଏନକାଉଣ୍ଟର କରିବିନି। ଯେତେ ଶୀଘ୍ର ପାରୁଛୁ ଏ ଜାଗା ଛାଡି ଚାଲିଯା।
ତମେ ଯେତେ ଶୀଘ୍ର ଏଠୁ ଚାଲିଯାଅ, ଦେଖିବ ତମକୁ ଫେରେଇ ଆଣିବା ପାଇଁ ମୁଁ କିଛି ନା କିଛି ଗୋଟେ ବାଟ କରିବି।
ହେ ମନ୍ଦାକିନୀ, ମୁଁ ସାରା ଜୀବନ ତମ ପାଖରେ ରହିବାକୁ ଚାହେଁ। ତମେ ମତେ ବଞ୍ଚେଇ ଦିଅ ମନ୍ଦାକିନୀ।
କଥା ଦଉଛି, ମୁଁ ସିନା ସତୀ ଅନୁସୟା ହେଇପାରିବିନି, ହେଲେ ମୋ ସ୍ୱାମୀଙ୍କ ଜୀବନ ଫେରେଇ ଆଣିବା ପାଇଁ ନପାଉରତି ନପରବତୀର କାହାଣୀକୁ ମୁଁ ଦୋହରେଇ ପାରିବି। ସାବିତ୍ରୀ ଯମରାଜଙ୍କ ପାଖରୁ ତା ସ୍ୱାମୀକୁ ମୁଁ ଫେରେଇ ଆଣିପାରିବି।
ମନ୍ଦାକିନୀ, ତମେ ପାରିବ ମନ୍ଦାକିନୀ, ତମେ ମତେ ବଞ୍ଚେଇ ଦିଅ। ମୁଁ ଆସୁଛି ମନ୍ଦାକିନୀ।
ଆରେ ଶଳାଟି, ଆବେ ହେ, ତୁ ଏଯାଏ ଯାଇନୁ? ମୁଁ ଯାହା ଦେଖୁଛି ତୁ ମୋ ଚାକିରି ଖାଇବୁ। ଆବେ ଯାଉଛୁ ନା ମୁଁ ତୋତେ ଏନକାଉଣ୍ଟର କରିବି?
ଆସୁଛି ମନ୍ଦାକିନୀ, ମୁଁ ଆସୁଛି।
ଗଲା। ଏବେ ତୋ ସ୍ୱାମୀର ମୁକ୍ତି କଥାଟା ଚିନ୍ତା କରିବା। ଆଲୋ ଏ ଆସୁନୁ, ଠିଆ ହା ନା।
ଏ କଣ ମୁଁ ପଚାରୁଛି, ଏସବୁ କଣ ହଉଛି?
ଏ ମାନେ କଥା କଣ କି, ଆଲୋ ସାରେ ଆସୁଛନ୍ତି ପରା। ସାର୍ ଅବଶ୍ୟ ବୁଢା, ହେଲେ ବୁଢା ବୟସରେ ସାରଙ୍କର ପ୍ରବଳ କଣ୍ଟ୍ରୋଲ। ଆଉ ଦେଖ, ଯଦି ଥରୁଟିଏ ତୁ ସାରଙ୍କର ମନକୁ ଶାନ୍ତି କରିଦେଲୁ, ତୋ ସ୍ୱାମୀର ସେଇ କେସଟା ସେଇ ଫାଇଲ ଭିତରେ ଚାପି ହେଇ ରହିଯିବ।
ମୁଁ ଦଶରଥ ମାନ୍ଧାତା, ମଣିଷ ହାଣି ହାଣି ସୁମନ୍ତ୍ରୀ। ଏ ମନ୍ଦାକିନୀ, ଆଲୋ କଷି ବୟସରେ ତୋଠୁ ଥରେ ମଜା ନେଇଥିଲି, ଆଲୋ ମନେ ଅଛି କି ନାହିଁ?
ଓ, ତୁ ତାହେଲେ ସେଇ ଦଶାସନ ମାନ୍ଧାତା, ଯିଏ ମୁଁ ଅଷ୍ଟମ ଶ୍ରେଣୀରେ ପଢୁଥିଲା ବେଳେ ମତେ ଟାଣି ନେଇ ଜୋର ଜବରଦସ୍ତ ବଳାତ୍କାର କରିଥିଲା।
ସେଇଥିପାଇଁ ବାପ ଝିଅ ଦିଟା ଯାକ ମତେ ଥାନାରେ ପୁରେଇ ଦେଲ। ଆଲୋ ଚଳୁଥିଲି ଲୋ, ଆଉ ଥାନାରୁ ଫେରିବା ବେଳେ ତୋ ବାପାଟା ଗଳିଆ ଗାନ୍ଧୀ ଛକରେ ଭେଟ ହେଇଗଲା। ଆଲୋ ସେଇଠି ତା ରାମ ନାମ ସତ୍ୟ ହେ କରିଦେଲି। ଆଲୋ ବାକି ରହିଲୁ ତୁ। ଆଲୋ ଦେଇଛି ଏମିତି କିଳା, ଆଲୋ ସମ୍ଭାଳିବାକୁ ବାଧୁଥିବ।
ଓହୋ ସାରେ, ସେ ପୁରୁଣା କଥା ଗୁଡାକୁ ଘାଣ୍ଟି ଆଉ ଲାଭ କଣ? ଏ ମନ୍ଦାକିନୀ ଦେବୀ, ଗଲ ଗଲ ଗଲ, ଏ ତମ ବେଗଟା ଟିକେ ଚିକଣିଆକି କରି ବାନ୍ଧିଦବ, ଫୁଲ ଟିକେ ପକେଇବ, ସାରଙ୍କର ମୋର ତୋତେ ଟିକେ କୋଳରେ ବସି ଝୁଲେଇବୁ।
ବାହାର ଯାଅ, ବାହାର ଯାଅ କହୁଛି, ଯେତେ ଶୀଘ୍ର ପାରୁଛ ଏ ଘରୁ ବାହାର ଯାଅ।
ଏ ଇନ୍ସପେକ୍ଟର, ଆରେ ଇଚ୍ଛା ନାହିଁ, ଆରେ।
ସାର୍।
ଭୋକଟା ଅନ୍ୟ କୋଉଠି ମାରିଦେବା। ଆଉ ଶୁଣ, ତା ସ୍ୱାମୀଟା କୁ ଇଚ୍ଛା ନାହିଁ। ତାପରେ ମୁଁ ତ ବୁଢା ହେଇଗଲି, ଆଉ ଟଣା ଓଟରା କରି ମାଂସ ଖାଇବାକୁ ବଳ ପାଇବନି।
ଏ ମନ୍ଦାକିନୀ, ଟିକେ ଭଲରେ ଚିନ୍ତା କରିଦେ, ବୁଝିଲୁ? ଆମେ ଏଇ ଘର ଚାରି କାନ୍ଥ ଭିତରେ ଆମ ତିନି ଜଣଙ୍କ ଛଡା କେହି ଜାଣିବେନି। ଆଉ ସାରେ ଯଦି ମନ ବୁଝିବନି, ଜାଣିଛୁ ନା, ତୁ ବିଧବା ହେଇଯିବୁ ଲୋ, ବିଧବା।